ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର ଅଛି, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି ରାଜ୍ୟ କର୍ମଚାରୀମାନଙ୍କ ପାଇଁ। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ମଧ୍ୟ ଜାଣିପାରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଏଠି ଦେଖନ୍ତୁ, School and Mass Education Department, Government of Odisha ତରଫରୁ ଗୋଟେ 6/1/2025ରେ ଯେଉଁ ଚିଠି ଆସିଥିଲା, ଯେଉଁଟାକି ଆମେ ଦେଖିବା କାହା ପାଖରୁ ଆସିଛି। ଫ୍ରମ୍ ଶ୍ରୀ ଗିରିଶ ଚନ୍ଦ୍ର ସିଂ, ଯେ OAS, Special Secretary to Government, ତାଙ୍କ ପାଖରୁ ଚିଠିଟି ଆସିଛି। କଣ୍ଟ୍ରୋଲ ଆକାଉଣ୍ଟ ଓଡ଼ିଶା। ଏଠି ସବଜେକ୍ଟରେ କ'ଣ ଅଛି ନା extension of family pension ଆଉ DCRG, ମାନେ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଯେଉଁ ଅଛି, to the legal heirs of secondary deceased secondary teachers and headmaster ଯେଉଁମାନେ କଭର ଅଣ୍ଡର NPS, ଅର୍ଥାତ୍ ରାଜ୍ୟ କର୍ମଚାରୀ ଯେଉଁମାନେ ଆମର NPS ଅଣ୍ଡରରେ ଆସୁଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ସେମାନେ ତାଙ୍କର ଯେଉଁ NPS ଅଣ୍ଡରରେ ଯେଉଁ କର୍ମଚାରୀ, ସେମାନଙ୍କୁ ଫ୍ୟାମିଲି ପେନ୍ସନ୍ ଆଉ DCRG ଯେଉଁ ପ୍ରଦାନ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଥିଲା। In inviting to your proposal communicated through your ଯେଉଁ ଫାଇଲ୍, ଅଫିସିଆଲ ଫାଇଲ୍ ଅନୁସାରେ ଯେଉଁଟା communicate on the subject cited above, I am directed to say that the secondary teacher working in government high school, ଯେଉଁମାନେ ଚାକିରି କରିଛନ୍ତି, of the state were being engaged through direct recruitment process against the regular post of ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ଯେଉଁ ରୁଲ୍ ଅନୁସାରେ ସେମାନେ ଡାଇରେକ୍ଟ ପୋଷ୍ଟିଂ ହେଇଥାନ୍ତି କ୍ୟାଡର ଅନୁସାରେ, ମାନେ cadre employee prior to repeal of contractual recruitment rule, ଯେଉଁଟା 2022ରେ ରିପିଲ୍ ହେଇଥିଲା by GA and PG department, they are being regularized after completing 6 year of contractual services. Accordingly, their service have been counted from the date of entry into regular service. ତାଙ୍କ ସର୍ଭିସ୍ ମଧ୍ୟ କାଉଣ୍ଟ କରାଯାଇଥିଲା। ଦେୟାରଫୋର୍ ଦ ଏଠି କୁହାଯାଇଛି କି ଦେୟାରଫୋର୍ ଦ ସର୍କୁଲାର ଆଉ ଅଫିସ୍ ମେମୋରାଣ୍ଡମ୍ ଅର୍ଡ଼ର ଯେଉଁଟା ଇସ୍ୟୁ ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ GA PG department from time to time ଯେଉଁଗୁଡ଼ାକ pertaining to the service condition, pension and financial benefit ଯେଉଁ ଅଛି କର୍ମଚାରୀମାନଙ୍କର, ଆର୍ ଇକ୍ୱାଲି ଆପ୍ଲିକେବୁଲ୍ ଟୁ, ସେଇଟା ସମାନ ଧରଣର ଆପ୍ଲିକେବୁଲ୍ ହେବ to above mention secondary teacher ଯେଉଁମାନେ ଅଛନ୍ତି of the state from the date of entry into regular service. Accordingly, the teacher those have been regularized after 1/1/2005 against the regular vacant post in the cadre will be cover under NPS ରେ ସେମାନେ ଆସୁଛନ୍ତି ନ୍ୟୁ ପେନସନ୍ ସ୍କିମ୍ରେ। The notification of the finance department ଯେଉଁଟାକି ହେଇଥିଲା 17/9/2005 ଅନୁସାରେ, ଆଉ ଗୋଟେ ହେଇଥିଲା 14/12/2017ରେ, ଆଉ ଗୋଟେ ନୋଟିଫିକେସନ୍ 11/10/2021ରେ, ଦ ମେମୋରାଣ୍ଡମ୍ ଆଉ ଗୋଟେ ହେଇଥିଲା 19/5/2022ରେ, ଅଲସୋ ଆପ୍ଲିକେବୁଲ୍ ଟୁ ଦେମ୍। ଏ ସମସ୍ତ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ରେଗୁଲେସନ୍ ଗୁଡ଼ାକ ରେଗୁଲାର NPS government teacher ଯେଉଁମାନେ ଅଛନ୍ତି, ସରକାରୀ ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଆପ୍ଲିକେବୁଲ୍ ବୋଲି ଆମର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚିଠି ଆସିଛି। ତା ସହିତ ଏଠି ଦେଖନ୍ତୁ, in the view of the above, there should not be any confusion on applicability of pension and family pension under National Pension System to the employee of secondary school of the state. The above benefit are applicable to them. Further, extension of gratuity, ତା ସହିତ ଯେଉଁ family pension in service death in case of the employee of secondary schools cover under NPS is also applicable to them. ତ ସେମାନଙ୍କ ପାଇଁ ମଧ୍ୟ NPS, death cum retirement gratuity, ତା ସହିତ ଫ୍ୟାମିଲି ପେନସନ୍ ତାଙ୍କ ପାଇଁ ମଧ୍ୟ ଆପ୍ଲିକେବୁଲ୍ ହେବ। Therefore, you are requested to take appropriate action pension ଆଉ family pension in case of the employee government secondary school as per the refer circular, ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟର ଯେତିକି ସର୍କୁଲାର ହେଇଛି କିମ୍ବା GA PG ଡିପାର୍ଟମେଣ୍ଟର ସର୍କୁଲାରକୁ ଫଲୋ କରିବା ପାଇଁ ଏଠି ମଧ୍ୟ କୁହାଯାଇଛି। ତ ଏଠି ସମସ୍ତ DO ଏବଂ ଅନ୍ୟ ଯେଉଁ ବିଓ ମାନଙ୍କୁ ମଧ୍ୟ ଏଠି ଇନଫର୍ମେସନ୍ ଆଣ୍ଡ ନେସେସରୀ ଆକ୍ସନ୍ ପାଇଁ ମଧ୍ୟ ଚିଠି କରାଯାଇଛି। ତ ଏଇଟା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଯେଉଁ କର୍ମଚାରୀମାନଙ୍କର ଯେଉଁ NPS ଅଣ୍ଡରରେ ଆସୁଛନ୍ତି, ସାଧାରଣତଃ ସେକେଣ୍ଡାରୀ ସ୍କୁଲର ଯେଉଁ ଟିଚର୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଅନ୍ୟ ଯେଉଁ କର୍ମଚାରୀ କଣ୍ଟ୍ରାକ୍ଚୁଆଲ ରୁଲ୍ ରିପିଲ୍ ହେଲା ପରେ ସେମାନେ ରେଗୁଲାର ହେଇଥିଲେ ଏବଂ ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ, ଅର୍ଥାତ୍ ଫାଷ୍ଟରୁ ତାଙ୍କର ସର୍ଭିସ୍ ମଧ୍ୟ ଗଣନା କରାଯାଇଥିଲା। ତ ସେହିପରି ଦେଖିବାକୁ ଗଲେ ସେମାନେ ରେଗୁଲାର ଷ୍ଟେଟ୍ କ୍ୟାଡର ଏମ୍ପ୍ଲୟି ହିସାବରେ ଗଣାଯାଉଛନ୍ତି ଏବଂ ସେମାନେ ରେଗୁଲାର ଷ୍ଟେଟ୍ କ୍ୟାଡର ଏମ୍ପ୍ଲୟି ହିସାବରେ ଯେଉଁ ସବଅର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ କ୍ୟାଡର ଅନୁସାରେ ସେମାନେ ଆସୁଛନ୍ତି ଓଡ଼ିଶାର।
ଓଡ଼ିଶା ସରକାରୀ କର୍ମଚାରୀ ହିସାବରେ। ତେଣୁକରି ସେମାନଙ୍କ ପାଇଁ ମଧ୍ୟ DCRG ବା death cum retirement gratuity, pension, family pension NPS ଅଣ୍ଡରରେ ଆସୁଥିବା ଟିଚରମାନଙ୍କ ପାଇଁ ଲାଗୁ ହେବ। ତ ଏଇଟା ଥିଲା ଗୋଟେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।